ପ୍ରକୃତିର କୋଳରେ ଯେମିତି ଏ କୁନି କୁନି ଅଳସୀ ଫୁଲ ହସୁଛି, ଖେଳୁଛି। କେତେବେଳେ ପବନ ସହ ଲୁଚକାଳି ତ ପୁଣି କେତେବେଳେ ସୂର୍ଯ୍ୟର ହାଲୁକା ଛୁଆଁରେ ଲାଜେଇ ଯାଉଛି। ସତେ ଯେମିତି ଏ ଋତୁ ତା ଦେହରେ ଭରି ଦେଇଛି ଅଳସ, ସେଥିପାଇଁ ବୋଧେ ତା ନାଁ ଅଳସୀ। ପୃଥିବୀ ବି ସେ ଆସିଛି ବୋଲି ଝଲସି ଉଠିଛି। ଥରେ ଯିଏ କୋରାପୁଟ ଯାଉଛି ଆଉ ଫେରିବାର ନାଁ ନେଉନି। ଅଳସୀ ଫୁଲରେ ସମ୍ଭାର ବି ସେମିତି କିଛି। ଥରେ ନୁହେଁ, ବାରମ୍ବାର ନିଜେ ଆସେ ଆଉ ତା ପାଖରେ ଅଟକାଇ ଦିଏ ସମସ୍ତଙ୍କୁ।
ଅଳସୀ ଫୁଲ ତ ଆମେ ପ୍ରତିବର୍ଷ ଆସୁଛୁ, ଏମିତି ଫଟୋ ନେଇକି ଯାଉଛୁ। ବହୁତ ସୁନ୍ଦର କୋରାପୁଟରେ ଅଳସୀ ଫୁଲ ସବୁଠାରୁ ନିଆରା ଗୋଟେ। ମାନେ ଫ୍ୟାମିଲି ସହିତ ଆସୁ, ଆମର କିଏ ଗେଷ୍ଟ ଆସିଲା ଘରକୁ ସେମାନଙ୍କୁ ବି ନେଇକି ଆସୁ। ବହୁତ ସୁନ୍ଦର, ଫଟୋ ଉଠାଇବା ପାଇଁ ତ ବହୁତ ଭଲ ଲାଗେ ଆଜ୍ଞା। ଆମେ ବହୁତ ଦିନର ଅପେକ୍ଷା କରିଥାଉ କେବେ ଆସିବ ହଳଦୀ ଫୁଲ, ମାନେ ପୁରା ୟେଲୋ ଗାର୍ଡେନ୍ ସବୁଆଡ଼େ।
ହଁ, ଏ ମାସରେ ହିଁ ପ୍ରତିବର୍ଷ ଫୁଟିଥାଏ। ସେଇଟା ସବୁ ଫଟୋ ଉଠେଇକି ଏନ୍ଜୟ କରିବା ପାଇଁ ସବୁ ଆମେ ଆସିଥାଉଛୁ ଫ୍ୟାମିଲି ସାଙ୍ଗରେ। ଅଳସୀ ଫୁଲ, ମାଣ୍ଡିଆ ସବୁରେ ତ ନ୍ୟାଚୁରାଲ୍ ବ୍ୟୁଟିରେ ଭରପୁର ହେଇକି ଅଛି କୋରାପୁଟ ଡିଷ୍ଟ୍ରିକ୍ଟଟା।
କୋରାପୁଟ ସହରରେ ଶୀତ ଆସିଲେ ସଅଳ ସଅଳ ସକାଳୁ ଚାଲି ଆସେ ଅଳସୀ। ହଳଦିଆ ବର୍ଣ୍ଣରେ ନିଜ ପସରା ମେଲେଇ ଦିଏ। ଲାଗେ ଯେମିତି ସେ ବି ଚାହୁଁଛି ସମସ୍ତଙ୍କୁ ନିଜ ପାଖରେ। ଯିଏ ବାଟ ଦେଇଯାଏ ଥରୁଟିଏ ପାଇଁ ଅଳସୀ ସହ ସମୟ ବିତାଏ, ଫଟୋ ଉଠାଏ। ଆଉ ଏବେ ତ ଇନଷ୍ଟାଗ୍ରାମ ଜମାନା, ରିଲ୍ଟିଏ ନ କଲେ ଏ ମନ କେମିତି ମାନିବ? ସ୍ୱାମୀ ସ୍ତ୍ରୀ ଅବା ପ୍ରେମିକ ପ୍ରେମିକା, ବନ୍ଧୁ ହୁଅନ୍ତୁ କିମ୍ବା ଫଟୋଗ୍ରାଫର, ସମସ୍ତେ ଅଳସୀର ଆପଣାର। ସେଥିପାଇଁ ତ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକେ ପ୍ରତିବର୍ଷ କୋରାପୁଟ ବୁଲିବାକୁ ଆସନ୍ତି।
When I came to see Koraput, and these flowers comes only once a year, and they're very beautiful and very fragrant. So I feel very good about seeing nice flowers around, and very good to see beautiful flowers in season that comes. And I heard that many people come from different cities and countries as well to see the flowers.
ଏବଂ ଯାହା ଆମେ ଦେଖୁଛୁ, ଆପଣ ସୌନ୍ଦର୍ଯ୍ୟ ତ ଦେଖିପାରୁଥିବେ, ଅଳସୀ ଫୁଲର ସୌନ୍ଦର୍ଯ୍ୟ। ଆମେ ଏହାକୁ କମ୍ପେୟାର କରିପାରିବା ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା, ଯାହା ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି ଯେଉଁ କୁହାଯାଉଛି, ତାର ପ୍ରକୃତ ସତ୍ୟାସତ୍ୟ ଏବେ ଜଣାପଡ଼ିବ ଯେତେବେଳେ ଆମେ କୋରାପୁଟ ବୁଲି ଆସିବୁ। ହଁ, ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ସବୁବେଳେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।